ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଏହି ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ସଂଖ୍ୟା ଦୃଷ୍ଟିରୁ ଆସନଟି ଭାରତୀୟ ଜନତା ପାର୍ଟିର ଖାତାକୁ ଯିବା ନିଶ୍ଚିତ। ତେବେ ମମତାଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, ତା ଉପରେ ରହିଛି ପୁରା ରାଜ୍ୟର ନଜର। କିଛି ହେଭିୱେଟ୍ ନେତାଙ୍କର ନାଁକୁ ନେଇ ବି ଚର୍ଚ୍ଚା ହେଉଛି, କିନ୍ତୁ ତାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର ବାବା ମହର୍ଷି କମଲେଶ। ବାବା ମାଗିବେ ରାଜ୍ୟସଭା ସମର୍ଥନ। ରାଜ୍ୟସଭା ଉପନିର୍ବାଚନ ନାମାଙ୍କନ ପାଇଁ ଫର୍ମ ନେଇଛନ୍ତି ପଞ୍ଚଲିଙ୍ଗେଶ୍ୱର ବାବା ମହର୍ଷି କମଲେଶ। ଫର୍ମ ନେବା ପରେ ସେ କହିଛନ୍ତି ଯେ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବେ, ଅନ୍ୟ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ଭେଟି ସମର୍ଥନ ମାଗିବେ ବୋଲି ବାବା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ସରିବ ଏବଂ ଏସବୁ ଭିତରେ କିଏ ରାଜ୍ୟସଭା ଯିବେ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି ଆଉ ଭାରତୀୟ ଜନତା ପାର୍ଟି ଶିବିର ଉପରେ ନଜର ରହିଛି। ଏବଂ ଆଜିଠୁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ସମୟ ପୂର୍ବରୁ ଜଣେ ସାଧୁ ବାବାଜୀ ସିଏ ଆସିଥିଲେ, ବିଧାନସଭା ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କ ପ୍ରକୋଷ୍ଠକୁ ଆସିଥିଲେ ଏବଂ ନମିନେସନ୍ ପତ୍ର ନେଇଛନ୍ତି, ନାମାଙ୍କନ ପତ୍ର ନେଇଛନ୍ତି, ଦାଖଲ କରିବା ପାଇଁ କଥା କହୁଛନ୍ତି। ଏବଂ ମୋ ସହିତ ମଧ୍ୟ ସେ ସାଧୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣ ହାତରେ ଦେଖୁଛନ୍ତି ଯେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ସେ ନେଇଛନ୍ତି ନାମାଙ୍କନ ପତ୍ର ରାଜ୍ୟସଭା ପାଇଁ ଏବଂ ସେ ରିସିଦ୍ ମଧ୍ୟ ଦେଖିପାରୁଛନ୍ତି। ବାବାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ତାଙ୍କର କ'ଣ, କାହିଁକି ନେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିବା। ବାବା, ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ।
ହଁ, ମୋ ନାଁ ଶ୍ରୀମଦ୍ ମହର୍ଷି ଶ୍ରୀ ଶ୍ରୀ କମଲ ମହାପ୍ରଭୁ। ମୁଁ ବାବା ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଜଗତଗୁରୁ ପୀଠର ପୀଠାଧୀଶ୍ୱର। ତା ସହିତ ଦିଲ୍ଲୀରେ ମୁଁ ମହର୍ଷି ସିଦ୍ଧ ହେଇଛି। ଆଉ ବିଭିନ୍ନ ଋଷିକେଶଠୁ ନେଇକି ହିମାଳୟଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୋର ବିଭିନ୍ନ ଜାଗାରେ ଆଶ୍ରମ ଅଛି, ଗୋଶାଳା ଅଛି। ମୁଁ ଜଣେ ଗୋଭକ୍ତ। ଗୋମାତା ରାଷ୍ଟ୍ର ମାତା ଆମେ କରିବା ପାଇଁ ମଧ୍ୟ ବହୁତ ପ୍ରୟାସ ଚାଲିଛି। ଆଉ ଓଡ଼ିଶାରେ ଗୋବର୍ଦ୍ଧନ ପୀଠରେ କେମିତି ଉନ୍ନତି ହେବ, ଆଜି ମୋର ଉଦ୍ଦେଶ୍ୟ ହେଉଛି ଶ୍ରୀ
ଆସିଛନ୍ତି ଆଜି ପଞ୍ଚଲିଙ୍ଗେଶ୍ୱରରୁ, ଏତେ ବାଟରୁ ଆସିଛନ୍ତି ଏଇ ନମିନେସନ୍ ପେପର ନେବା ପାଇଁ।
ଆଜ୍ଞା। ଆଉ ତାପରେ ମୁଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାଗାର୍ଜୁନ, ଶ୍ରୀ ଶ୍ରୀ ନାଗାର୍ଜୁନ ବିଧେୟକ, ଯେଉଁ ବିଧେୟକର ମୋର ନିର୍ଦ୍ଦେଶ ଶ୍ରୀ ଜଗନ୍ନାଥଙ୍କ ମାନେ ମୋର ଅନ୍ତର୍ମୁକ୍ତ ଯେଉଁ ନିର୍ଦ୍ଦେଶ ଅନୁସାରେ ମୁଁ ବିଧେୟକ ତିଆରି କରିଛି। ସେଥିରେ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀରାମ, ତା ସହିତ ଶ୍ରୀ ଗୋମାତା, ଏଇମାନଙ୍କର ଧାର୍ମିକ ନୀତି ଅସ୍ମିତା କେମିତି ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ବଳବତ୍ତ କରିବା, ଧର୍ମ ରକ୍ଷା ନିମନ୍ତେ, ତା ସହିତ ବିଭିନ୍ନ ନ୍ୟାୟ ଆଉ ସଙ୍ଗତ ସଂହତି ଯେଉଁ ଆମର ଭାରତୀୟ ସଂସ୍କୃତି ଅନୁସାରେ କେମିତି ଦେଶ ଚାଲିବ ତାର ମଧ୍ୟ ଦରକାର। ଏଥିପାଇଁ ମୁଁ ଆଜି ଲଢ଼ୁଛି। ମୋ ଜୀବନ କାଳରେ ମୁଁ ବହୁତ ଥର ଦିଲ୍ଲୀ ଦରବାରରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ରହୁଥିଲି ଏବଂ ବିଭିନ୍ନ ରାଜ୍ୟସଭା ମେମ୍ବରମାନଙ୍କୁ ମଧ୍ୟ ପ୍ରଶ୍ନ କରେଇଛି, ପ୍ରଶ୍ନ ଲେଖିଛି। ଆଜି ମୁଁ ଦେଖିଲି ଯେତେବେଳେ ମୋର ଉଦ୍ଦେଶ୍ୟ ନେଇକି ନାଗାର୍ଜୁନ ବିଧେୟକ ପାଇଁ କେହି ବିଧେୟ ମାନେ କେହି ଆପଣଙ୍କର MP ରାଜି ହେଉନାହାନ୍ତି।
ବାବା ନେତା ହେବା ପାଇଁ କାହିଁ ଚାହିଁଲେ?
ନେତା ନାହିଁ, ଯେତେବେଳେ ଧର୍ମ ରକ୍ଷା ହେଇପାରୁନି, ଧର୍ମ ରକ୍ଷା ପାଇଁ ମୁଁ ଆଜି ଲଢ଼ୁଛି। ମୋର ନେତା ହେବାର କିଛି ଆବଶ୍ୟକତା ନାହିଁ। ମୁଁ ନେତା ହେଇ କ'ଣ କରିବି? ମୋର କ'ଣ ଟଙ୍କା ଦରକାର ନା ପଇସା ଦରକାର? କିଛି ଦରକାର। ମୋର କେବଳ ଏକମାତ୍ର ହେଉଛି ଧର୍ମ ରକ୍ଷା ନିମନ୍ତେ।
ରାଜନୀତିକୁ ବାବା ସନ୍ଥ ଏ ଶ୍ରେଣୀ ଲୋକ ଆସିବା ଦରକାର।
ବିଲକୁଲ। ଯେତେବେଳେ ଦେଶର ଆପଣଙ୍କର ଦେଶ ଜନହିତକର ବିଧେୟକ କେତେ ଆସିଛି କହୁନାହାନ୍ତି ଆପଣ? ଓଡ଼ିଶାରୁ ସବୁ MP MLA ମାନେ ଯାଉଛନ୍ତି, MP ଯାଉଛନ୍ତି, ରାଜ୍ୟସଭାରେ ଠୁ ନେଇକି ଲୋକସଭା ଯାଉଛନ୍ତି। ଆରେ ଜନହିତକର ବିଧେୟକ ମୁଁ ଆଜି ବାଲେଶ୍ୱର ଅସ୍ମିତାକୁ ନେଇକି କିଛି ଗୋଟେ ପ୍ରଶ୍ନବାଚୀ ଯଦି ଦିଆଯାଏ, କେତେ MP ମାନଙ୍କୁ ଦେଇଛି, କିନ୍ତୁ ପ୍ରଶ୍ନ ହୁଏନି, କାହିଁକିନା ସେମାନଙ୍କ ସାଇନ୍ ନହେଲେ ହେବନି। କିନ୍ତୁ କେତେ ରାଜ୍ୟସଭାର ଲୋକ ମେମ୍ବର ଥିଲେ ତାଙ୍କୁ ମୁଁ ଦେଇଛି, ସେ ପ୍ରଶ୍ନଟା ମଧ୍ୟ ସେ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଯିଏ ଅଛନ୍ତି ସାଧୁ ମହର୍ଷି, ସେ ଆଜି ଆସିଛନ୍ତି ଏବଂ ନାମାଙ୍କନ ପତ୍ର ନେଇଛନ୍ତି ଏବଂ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ୟ ରାଜନୈତିକ ଦଳର ନେତୃମଣ୍ଡଳୀକୁ ଭେଟିବେ ଏବଂ ରାଜ୍ୟସଭା ଯିବା ପାଇଁ ତାଙ୍କର ଇଚ୍ଛା ରହିଛି, ସମସ୍ତେ ସମର୍ଥନ କରନ୍ତୁ ବୋଲି ମଧ୍ୟ ଅପିଲ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।